ଦାସକୁ ଗୁଳିମାଡ଼ ଏବଂ ବ୍ରଜରାଜନଗର ଗାନ୍ଧୀ ଛକରେ ଏବେ ଫରେନ୍ସିକ୍ ଟିମ୍ ପହଞ୍ଚି ସାରିଛି ଏବଂ ଯାଞ୍ଚ ଚାଲିଛି। ଯେଉଁଠାରେ ବ୍ରଜରାଜନଗର ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଗାନ୍ଧୀ ଛକର, ଯେଉଁଠି ନବ ଦାସଙ୍କ ଗୋପାଳ ଦାସ ଏଏସ୍ଆଇ ଗୁଳି ମାଡ଼ କରିଥିଲେ ଏବଂ ବେଶ ନିକଟକୁ ଯାଉଛନ୍ତି ନବ ଦାସ। ଯେତେବେଳେ ଗାଡ଼ିର ଡୋର ଖୋଲି ବାହାରୁଛନ୍ତି, ବେଶ ପାଖରୁ ତାଙ୍କ ଉପରକୁ ଚଳାଉଛନ୍ତି ଗୁଳି। ଗୁଳି ସିଧା ଯାଇ ତାଙ୍କ ଛାତିରେ ବାଜୁଛି ଏବଂ ସେ ଛାତି ଉପରେ ହାତ ରଖି ସିଟ୍ ଉପରେ ବସି ଯାଉଛନ୍ତି, ତାପରେ ତଳେ ପଡ଼ି ଯାଉଛନ୍ତି ଏବଂ ତୁରନ୍ତ ତାଙ୍କୁ ଝାରସୁଗୁଡ଼ା ଚିକିତ୍ସାଳୟ ଏବଂ ଝାରସୁଗୁଡ଼ା ଚିକିତ୍ସାଳୟରୁ ଝାରସୁଗୁଡ଼ା ଏୟାରପୋର୍ଟ ନିଆଯାଇଛି। ଏୟାରଲିଫ୍ଟିଂ କରାଯାଇ ଏବେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି, ଯେଉଁଠି ଯାଇ ମୁଖ୍ୟମନ୍ତ୍ରୀ ପହଞ୍ଚି ମଧ୍ୟ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ବେଶ ଗୁରୁତର ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅବସ୍ଥା। ଅନ୍ୟପଟେ ସଞ୍ଜୟ ଜେନା ମଧ୍ୟ ଲଗାତାର ଉପସ୍ଥିତ ରହୁଛନ୍ତି ଘଟଣାସ୍ଥଳରୁ। ସଞ୍ଜୟଙ୍କ ପାଖକୁ ଯିବାକୁ ଚାହିଁବୁ ପୁଣି ଥରେ। ସଞ୍ଜୟ, ଫରେନ୍ସିକ୍ ଟିମ୍ ପହଞ୍ଚିଛି ଏବଂ ଆପଣ ଆମକୁ କ୍ୟାମେରାରେ କଏଦ ହୋଇଥିବା ଯେଉଁ ଏକ ଖୋକା ଦେଖାଉଥିଲେ ଯେ ଯେଉଁ 4 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ, ତା ଭିତରୁ ଗୋଟିଏ ଗୁଳି ସେଠାରେ ପଡ଼ିଥିଲା, ଫୁଲମାଳ ମଧ୍ୟ ଥିଲା, ଯାହାକୁ ଛୁଇଁବାକୁ ନିଶ୍ଚିତ ରୂପେ ବାରଣ। କିନ୍ତୁ ଫରେନ୍ସିକ୍ ଟିମ୍ ଆସି ଯେତେବେଳେ ଫୁଲମାଳ ଆଡ଼େଇକି ମଧ୍ୟ ଦେଖୁଥିଲେ, ଆମେ ଦେଖିବାକୁ ପାଉଥିଲୁ। ଆଉ ଖୋକା ଜବତ ହୋଇଛି କି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ଗୋଟିଏ ଖୋକା ହିଁ ଯାହା ଚିହ୍ନଟ କରାଯାଇଛି ବା ଜବତ ହେଇଛି, ଘଟଣାସ୍ଥଳରେ ରହିଛି। ଆମେ ଦେଖୁଥିଲୁ ଏବଂ ଆଖପାଖରେ କାଳେ ପଡ଼ିଥିବ, ଯେହେତୁ ଆଉ ଦୁଇଟି ବ୍ଲାଙ୍କ ଫାୟାରିଂ ହେଇଛି ବୋଲି କୁହାଯାଉଛି, ତେଣୁ ପାଖରେ ଅନ୍ୟ ଖୋକା ଗୁଡ଼ିକ ଦେଖିବାକୁ ମିଳୁନାହିଁ। ଏପର୍ଯ୍ୟନ୍ତ ଗୋଟିଏ ଖୋକା ହିଁ ଘଟଣାସ୍ଥଳରେ ପଡ଼ିଥିବା ଦେଖାଯାଉଛି, ଯାହାକୁ ଆପଣ ଦେଖୁଛନ୍ତି, ତାକୁ ସେଇ ଜାଗାକୁ ଚିହ୍ନଟ କରାଯାଇଛି। ଗୋଟେ ଗୋଲ ଭିତରେ ସେ ଖୋକା ରହିଛି। ସେପରି ଫରେନ୍ସିକ ଟିମ୍ ମଧ୍ୟ ତିନୋଟି ଯୋଉ ଫୁଲମାଳା ଘଟଣାସ୍ଥଳରେ ପଡ଼ିକି ରହିଛି, ତାକୁ ମଧ୍ୟ ଟେକିକି ଦେଖୁଥିଲେ, ଚପଲକୁ ମଧ୍ୟ ଟେକି ଦେଖୁଥିଲେ, ହୁଏତ କାଳେ ତା ଭିତରେ ଅନ୍ୟ କୌଣସି ଖୋକା ରହିଯାଇଥିବ କି ବା ଅନ୍ୟ କୌଣସି ସସ୍ପିସିୟସ୍ ଆଇଟମ କିଛି ଥିବ କି, ତାହା ମଧ୍ୟ ସେମାନେ ଯାଞ୍ଚ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଜାଗାରେ ରକ୍ତ ପଡ଼ିଛି ଏବଂ ଯୋଉ ଜାଗାରେ ଚପଲ ପଡ଼ିଛି, ଫୁଲ ପଡ଼ିଛି, ତାକୁ ଭିନ୍ନ ଭିନ୍ନ ଭାବେ ଅଲଗା ଅଲଗା ଗୋଲ ଗୋଲ ବୁଲେଇକି ସେମାନେ ତାକୁ ଚିହ୍ନଟ କରୁଛନ୍ତି। ଏବଂ ଯୋଉ ଜାଗାରେ ଖୋକା ପଡ଼ିଛି, ସେ ଚିତ୍ର ମଧ୍ୟ ମୁଁ ପୁଣି ଆଉଥରେ ଆପଣଙ୍କୁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ରୋହନକୁ କହିବି, ସେ ଆଉଥରେ ସ୍ପଷ୍ଟ ଦେଖେଇବେ। ଯେହେତୁ ଆକୁ ମଧ୍ୟ ଆମେ ଯେହେତୁ ପୋଲିସ ତଦନ୍ତ ପରିସର ରହିଛି, ଆମେ ଟଚ୍ କରିପାରିବାନି। ତେବେ ଆଉ ତ ଦେଖିବାକୁ ଚାହିଁବି, ଯୋଉ ଗୋଲ ଚିତ୍ର ଅଙ୍କିତ ଦେଖୁଛନ୍ତି ଆପଣ, ଇଏ ହେଉଛି ସେଇ ଖୋକା ଏବଂ ଗୋଟିଏ ପଡ଼ିକି ରହିଛି, ଯାହାକୁ କି ଫୋରେନ୍ସିକ ଟିମ୍ ଏକ ରାଉଣ୍ଡ କରିଛନ୍ତି, ତାକୁ ଚିହ୍ନଟ କରିଛନ୍ତି, ଏ ଜାଗାଟିକୁ ଚିହ୍ନଟୀକରଣ ଶେଷ କରିଛନ୍ତି। ଏବଂ ତାପରେ ଯାହା ଫର୍ମାଲିଟି, ଇଏ ହେଉଛି ଫୁଟନ୍ତା ଗୁଳି ବା ଖୋକା ଗୁଳିର ପଛପଟ ଘଟଣାସ୍ଥଳରେ ପଡ଼ିକି ରହିଛି। କିନ୍ତୁ ଅନ୍ୟ ଗୁଳିର ଖୋକା ହୁଏତ ପୋଲିସ ଜବତ କରିଛି କି ଆଉ କୋଉ ଜାଗାରେ ପଡ଼ିଛି, ତାହା ସ୍ପଷ୍ଟ ହେଇନି ବା ଜଣା ପଡ଼ିନାହିଁ। କିନ୍ତୁ ଏଇ ଯୋଉ ଜିନିଷ ଦେଖିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ବହୁ ସଂଖ୍ୟାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଆସିକି ରୁଣ୍ଡ ହେଲେଣି ଦେଖିବା ପାଇଁ ଏବଂ ପାଖରେ ରହିଛନ୍ତି ନବ ଦାସ, ଗୋଟେ ଚପଲ ମଧ୍ୟ ପଡ଼ିକି ରହିଛି ଏବଂ ଯାହା ଫର୍ମାଲିଟିଜ ରହିଛି, ଚେଷ୍ଟା କରିବା ଯିଏ ରହିଛନ୍ତି ଫରେନ୍ସିକ ଟିମ୍, ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଆମେ ପଚାରୁଥିଲୁ, କହୁଥିଲେ ଆମେ ଝାରସୁଗୁଡ଼ାରୁ ଆସୁ, ଅନ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ। ଆଉ ଥରେ ଗୋଟେ ଆଟ ନେବା। ଆଜ୍ଞା, ଆପଣମାନେ କୋଉଠୁ ଆପଣ ଝାରସୁଗୁଡ଼ା?
ଝାରସୁଗୁଡ଼ାରୁ ଅଛି। ଚାରି ଲୋକ, ଚାରି ଜଣ।
କଣ କଣ କରାଯିବ ସାର୍?
ନାଇଁ, କିଛି ନାଇଁ।
ସାମ୍ପଲ କଲେକ୍ସନ।
ଆପଣ ଯାହା ଦେଖୁଛନ୍ତି, ବ୍ଲଡ ଦେଖିଲୁ, ଖୋକା ଦେଖିଲୁ।
କେତେ ରାଉଣ୍ଡ ଫାୟାର ହେଇଛି, କଣ ବ୍ଲଡ ପଡିଛି?
ସେଇଟା ଜାଣିନି, ଟିକେ କାମ କରିବା।
ଆପଣ ଦେଖନ୍ତୁ, ଯେହେତୁ ତାଙ୍କର ଆଇନଗତ ପ୍ରତିବନ୍ଧକ ଅଛି, ସେମାନେ ଅଥରାଇଜ ନୁହନ୍ତି କହିବା ପାଇଁ। ହଁ, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବେ, ମୂଳ ଜିନିଷ, କାହିଁକି ଆସୁଥିଲେ ନବ ଦାସ ଆଜି, କାହିଁକି ଆସୁଥିଲେ? ଏଇଠୁ ମାତ୍ର 100 ମିଟର ଦୂର। ମୁଁ କ୍ୟାମେରା ପର୍ସନ ରୋହନକୁ କହିବି ଦେଖିବା ପାଇଁ ଟିକେ। ଆପଣ ଦେଖନ୍ତୁ ରାଜଶ୍ରୀ, ଏଇଠି ଯୋଉ କାର୍ଯ୍ୟାଳୟ ଉଦ୍ଘାଟନ କରିବା ପାଇଁ ଯୋଜନା ରହିଥିଲା, ଏଠି ନବ ଦାସ ସେଠୁ ଓହ୍ଲାଉଥିଲେ ଏବଂ ସେଠୁ ଯେହେତୁ ହଜାର ହଜାର ସମର୍ଥକ ଏଠି ରହିଥିଲେ, ସେମାନେ ତାଙ୍କୁ ସେଠୁ ଫୁଲମାଳ ଦେଇକି ପାଛୋଟିକି ନେଇକି ଆସୁଥିଲେ। ଏବଂ ସଭାସ୍ଥଳ ଏଇଠୁ ପାଖାପାଖି 100ରୁ 120 କିଲୋ, 120 ମିଟର ଦୂର ହବ ଏବଂ ଏଠାରେ ପହଞ୍ଚିଲା ପରେ ସଭାସ୍ଥଳକୁ ସେ ଯାଇଥାନ୍ତେ। ଏଠି ତାଙ୍କର ଯୋଉ ନୂଆ ଅଫିସ ଉଦ୍ଘାଟନ ହେଇଥାନ୍ତା, ସେଇ ଅଫିସର ଦୃଶ୍ୟ ଦେଖେଇବି। ସାମ୍ନାସାମ୍ନି ରହିଛି ସଭାସ୍ଥଳ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ମଞ୍ଚ, ବର୍ତ୍ତମାନ ଯେହେତୁ ମଞ୍ଚକୁ ବର୍ତ୍ତମାନ ହଟେଇ ଦିଆଗଲାଣି, ଭାଙ୍ଗି ଦିଆଗଲାଣି। ଇଏ ହେଉଛି ମଞ୍ଚସ୍ଥଳ। ମୂଳ ପ୍ରସଙ୍ଗ ହେଉଛି ଯେ କାହିଁକି ସେ ଆସୁଥିଲେ ଏ କାର୍ଯ୍ୟକ୍ରମରେ। ଏକ ସେ ଥିଲେ ମୁଖ୍ୟ ଅତିଥି ବା ଚିଫ ଗେଷ୍ଟ ରହିଥିଲେ ଏବଂ ଅଳକା ମହାନ୍ତି ଯିଏ ସ୍ଥାନୀୟ ବିଧାୟିକା, ସେ ରହିଥିଲେ ଗେଷ୍ଟ ଅଫ ଅନର। ଏବଂ ଗୋଟିଏ ମଞ୍ଚରେ ନବ ଦାସ ଏବଂ ଅଳକା ମହାନ୍ତି ଦୁଇ ଜଣଙ୍କ କାର୍ଯ୍ୟକ୍ରମ ଥିଲା। ରାସ୍ତାର ବାମ ପାର ହେଉଛି ସେ ଅଫିସର ଦୃଶ୍ୟ। ଆପଣ ଦେଖନ୍ତୁ, ଏଠି ଏଇ ଅଫିସକୁ ଉଦ୍ଘାଟନ ହେଇଥାନ୍ତା ଏବଂ ଇଏ ହେଉଛି ସଭାସ୍ଥଳ ଦୃଶ୍ୟ। ଆପଣ ଟିକେ ଦେଖନ୍ତୁ, ମୁଁ ଆଉଥରେ ସ୍ପଷ୍ଟ ଭାବେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରୋହନକୁ କହୁଛି, ବାମ ପାର୍ଶ୍ୱ ସାଇମଲଟାନିୟସଲି ଦୁଇଟି ଦୃଶ୍ୟ ଦେଖେଇବେ। ରାସ୍ତାର ବାମ ପାର୍ଶ୍ୱରେ ଇଏ ହେଉଛି ସେଇ ଅଫିସ ଯାହାକୁ ଉଦ୍ଘାଟନ କରାଯାଇଥାନ୍ତା, ଆଉ ଅପର ପାର୍ଶ୍ୱରେ ମଞ୍ଚ ତିଆରି
ଭୋଜି ଭାତର ମଧ୍ୟ ଆୟୋଜନ ହୋଇଥିଲା, କିନ୍ତୁ ତା ପୂର୍ବରୁ ଘଟିଲା ଏଭଳି ଅଘଟଣ। ଏବଂ ଇଏ ମଞ୍ଚର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠୁ ଏବେ ମଞ୍ଚ ପ୍ରସ୍ତୁତ କରାଯାଇଥିଲା, ସେ ମଞ୍ଚକୁ ଏବେ ଖୋଲାଖୋଲି କରାଯାଉଛି, କାହିଁକିନା ଯିଏ ସେଠାରେ ମୁଖ୍ୟ ଅତିଥି ଥିଲେ ନବ ଦାସ, ତାଙ୍କଠେଇ ତା ପୂର୍ବରୁ ବାଜିଥିଲା ଗୁଳି ଏବଂ ଏବେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଓକେ ସଞ୍ଜୟ, ଆପଣ।